ଦେଖନ୍ତୁ ସାଙ୍ଗମାନେ, ହୀରାକୁଦ ବନ୍ଧର ପାଣି, ଯେଉଁ ମହାନଦୀ ପାଣି ରିଜର୍ଭର ଅଛି, ତାର ମାଛ ଧରା ଚାଲିଛି। ଜାଲ ଟାଣିବା ପାଇଁ 4ରୁ 5 ଘଣ୍ଟା ଲାଗେ। କମ୍ ସେ କମ୍ 20-25 ଜଣ ଲୋକ ଲାଗିଛନ୍ତି ଜାଲ ଟାଣିବା ପାଇଁ। କେତେ ବଡ଼ ବଡ଼ ମାଛ ଏଇଠି ଥିବେ ଦେଖିବା। ଏଇ ଦେଖନ୍ତୁ, ମାଛ ଡେଗୁଛି କେମିତି। ଏଇଟା ଜାଗା ହେଉଛି ଆମର ବୀରେନ ବନ୍ଧ ଜାଗା କୁହନ୍ତି। ବଡ଼ଟା ଦେଇଦିଅ ଆମକେ। ଏତ୍କି ମାଛ, ଏଇଟା କାଏଁ ପାପଡ଼ି ମାଛ ହେ ନା? ଏଇ ବଡ଼ଟା କାଏଁ ରୋହି ମାଛ ହେ? ଆମକେ ଦେଇଦେବ କି ତମେ କାଁ?
ମାଲିକ ସାଙ୍ଗେ କଥା ଲାଗଲେ।
ମାଲିକ କିଏ ହନ୍?
ଇଏ ତମେ କହ, ମୁଇଁ ବସ ଇନେ ବୁଝି।
ନା ହୋ, ତମେ ତମର ମାଲିକ ନି ଆସି। ତମେ କେ ମାଲିକ କି ପହଲା ଦେଖାବ, ତାର ବାଦ ବେଚ ଖାଏ।
ଏଟା ବଡ଼ଟା ଘିନମୁ କହୁଛନ୍।
ବଡ଼ଟା ଦବ ହେଲେ ଦିଅ ଆମକେ। ଏ ବଡ଼ଟା ଆମକେ ଦବ ତ। ଥିବା ଦେଖ, ଅଢ଼େଇ, ହଁ, 3 କେଜି ଆଡ଼େ ଥିବା।
କେନ ଅଛନ୍ ଦେଖ ରେ।
ଏବେ ଚାଲିଲା ତାଙ୍କର ମାଛ। ଆମେ ତେବେ ଡଙ୍ଗା ପାଖରେ ଆମେ ପିକନିକ୍ କରୁଛୁ। ଏ ବରଫ କଟା ଚାଲିଛି। ପୁରା ଛଟପଟ ହଉଛନ୍ତି, ପୁରା ତାଜା ମାଛ। ଏଟା ବାଟା ନା? ବାଟା ଝୁରି ନା?
ନାଇଁ, ନାଇଁ।
ଏଇ ଛୋଟ ଛୋଟଟା ହୋ।
ହଁ,
ବାଟା ଝୁରି। ଏଟା ତ ରୋହି ଆଏ ସବୁ।
ଏଟା ସବୁ ରୋହି ଛୁଆ।
ହଁ।
काहे उसमें?
ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଷ୍ଟରେ ଏମାନେ ପୁରା 4-5 ଘଣ୍ଟା ହେଲାଣି ଜାଲ ଟାଣୁଥିଲେ, କିନ୍ତୁ ବଡ଼ ମାଛ ବହୁତ କମ୍ ପଡ଼ିଲା, ମାନେ 6-7ଟା ରୋହି ପଡ଼ିଛି, କିନ୍ତୁ ପାପଡ଼ି, ମୋରାଳି ସବୁ ମାଛ ପୁରା ମିକ୍ସ ହେଇକି ପଡ଼ିଛି। ଏଇଠି ଦେଖନ୍ତୁ, ସବୁ ପିକନିକ୍ କରୁଛନ୍ତି ବି ଏଇଠି ଆସିକି। ଆଉ ଯାହା ମାଛ ବଚିବ ଏଇଠି ସବୁ ପାର୍ସଲ ହେଇଯିବ, କେହି ବି ଆଉ ମାଛ ବଚିବନି, ସବୁ ପାର କରିଦେବେ। ଏଇଟା ହେଉଛି ପାହାଡ଼ ବୀରେନ ବନ୍ଦ। ରମ୍ପାଲୋକ ଆଗକୁ ଆସିଲେ ଗୋଟେ ଗାଁ ଅଛି, ପଣ୍ଡ୍ରି ପରେ ପରେ ଏଇ ଜାଗାଟା ପଡ଼େ, ବୀରେନ ବନ୍ଦ। ହୀରାକୁଦର ପାଣି ଏଟା, ମହାନଦୀର ଏଟା ଯେଉଁ ରିଜର୍ଭର ହୀରାକୁଦର ପାଣି। ଏବେ ବରଫ ଦେଇକି ସିଲ୍ କରାହେଇଯିବ। ଦେଖ ଦେଖ, କେନ୍ତା କହୁଛନ୍ତି, ଏତେ ଭିଡ଼ିଓ କରୁଛ। ତ ଏବେ ଆମେ ଚାଲିଲା, ଆମର ବିରିୟାନୀ ଚାଲିଛି, ବିରିୟାନୀ ଦମ ଦେବାର ଟାଇମ୍ ହେଇ ଆସିଗଲାଣି। ତ ଆମେ ଯିବା ଏବେ, ବିରିୟାନୀ ଦମ ଦେବା, ତାପରେ ଖାଇକି ଜଲ୍ଦି ଜଲ୍ଦି ଯିବା, କାହିଁକି ନା ଆମର ବେଲପାହାଡ଼କୁ ଯିବା ପାଇଁ ଏଠୁ 30 କିଲୋମିଟର। ଆମେ ଯେତେବେଳେ ଚାହିଁବୁ କି ସନ୍ଧ୍ୟା ପୂର୍ବରୁ ଆମେ ପଳେଇ ଯିବା ପାଇଁ। ଏଠି ଆମର ଗ୍ରୁପ୍ କିଚେନ୍ ଷ୍ଟାର୍ଟ ହେଇ କରିଦେଇଛନ୍ତି, ପୁରା ରୋଷେଇ ଦମ ଦେଇ ସାରିଲେଣି ବୋଧେ। ଆମର ମେନ୍ କୁକର ହେଉଛନ୍ତି ମିଷ୍ଟର ସମ୍ବିତ ନାୟକ। ହେଇଗଲା, ଆମର ବିରିୟାନୀ ଦମ ଦିଆ ସରିଲାଣି। ପ୍ରତ୍ୟେକ ବର୍ଷ ଆମର 5-6ଟା ଉପରେ ହେଇଯାଏ ପିକନିକ୍। ଆମେ ପାଖେ ପାଖେ ବି ରୋଷେଇବାସ କରିକି କରୁ, ଫ୍ୟାମିଲି ସହିତ କରୁ, ସାଙ୍ଗମାନେ ପୁରା କମ୍ପାନୀରେ ଆମର ଯେତେ ବି ଗ୍ରୁପ୍ ଅଛନ୍ତି ତାଙ୍କ ସାଙ୍ଗରେ ବି ପିକନିକ୍ କରୁ। ଏମିତି ହେଇକି ବର୍ଷ ସାରା ଆମର 7ରୁ 8ଟା ପିକନିକ୍ ହେଇଯାଏ। ଇସାଲା ରେ ବାହାଲ ଦେଖବା। ଏଇଟା ଦେଖନ୍ତୁ, ପାହାଡ଼ ଏରିଆରେ କ'ଣ କ'ଣ ଫୁଲ କି ଫଳ ମୁଁ ତ ଜାଣିନି, ଫୁଲ ଭଳିଆ ତ ଦେଖାଯାଉଛି। କି ଫୁଲ ଏଇଟା? କି ଫୁଲ? ପଣ୍ଡରିଆ ଫୁଲ। କ'ଣ କହୁଛନ୍ତି କିଏ ଜାଣେ। ପଣ୍ଡରି ଗାଁରେ ପଣ୍ଡରି ଫୁଲ, କଁରିଆ।
ଏଟାର ଚଟଣି ଖୁଆଯାଏ।
ଏଇଠି ଦେଖନ୍ତୁ, ଆମର ଯେତେ ବି ମାଛ ଧରନ୍ତି, ମାଛ ବାଲା ଯେଠି ରାତି ସାରା ଏଇଠି ରୁହନ୍ତି, ଏଠି ବି ରୋଷେଇବାସ କରନ୍ତି, ନିଜେ ରୋଷେଇ କରି ଖାଆନ୍ତି।
ଅମୁଲ କେନା ଖଟା ଲାଗ୍ସି ତେତେଲ।
ଆଉ
ଯେହେତୁ ଟିକେ କମ୍ ହେବ ତ।
ବାଘ ଭାଲୁ ତ ଆସନ୍ତିନି, ବାଘ ଭାଲୁ। ଏଇଟା ଦେଖ, ଭିତରେ ମଶାରୀ, ପୁରା ମଶାରୀ ଲଗେଇ ଦିନ ରାତି ଏଇଠି ରୁହନ୍ତି। ତାଙ୍କ ଗାଁ ଅଲଗା ଆଡ଼େ ଅଛି, କିନ୍ତୁ ଏମାନେ ଲିଜ୍ ଅନୁସାରେ ନେଇକି ଏଠି ରହୁଛନ୍ତି। ଏବେ ଗାଧେଇ ସାରିଲୁ, ଏବେ ଯିବୁ। ବିରିୟାନୀ କ'ଣ ରେଡ଼ି ହେଲାଣି କି ନାହିଁ ଟିକେ ଦେଖିବା, ଖାଇକି ଜଲ୍ଦି ଜଲ୍ଦି ବାହାରିବା। ଆଉ ବିରିୟାନୀ ଆମର ଓହ୍ଲା ହେଇଗଲା, ରେଡ଼ି ହେଇଗଲା, ଏବେ ଖୋଲା ହବ। ଫାର୍ଷ୍ଟ ଟାଇମ୍ ଆମେ ବିରିୟାନୀ ବନେଇଲୁ।
ପିକନିକରେ। ଘରେ ତ ବହୁତ ଦିନ ବନେଇଛୁ, ବହୁତ ଥର। ଏଟା ବ୍ରାଉନ୍ ରାଇସ୍ରେ ଆମେ ବନେଇଛୁ, ଆଜିର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁ ମଟନ୍ ବିରିୟାନୀ।
ଯେନ୍ ହିସାବରେ ଫଟୋ ଖିଚିଛ।
ଆମର ରାଜା ସାହେବ ଶୋଇଛନ୍ତି, ମାଷ୍ଟର କୁକ୍। ଚାଲ ଚାଲ, ଖାଇଦେବା।
ଚାମଚ ଆଣ। ଚାମଚ, ଚାମଚ। ଦେ, ଖଟା ଦେ ଚାମଚ।
ଖଟା ଏଇଠି ନିଆ। ଖଟା ଦେ ତ ନିଆ।
ଗରମ ଅଛି?
ଗରମ କିଛି ନାହିଁ। ଏଇଟା ଦେ ନା, ଦେ। ଧୀରେ ଧୀରେ କରିକି।
ହଁ, ଧୀରେ ଧୀରେ କରି ଖାପି ଦେବ ଏନ୍ତା। ଉଠ।
କିଛି କରନି।
ଖାପ, ଏଛେନ୍ ଖାପି ଦିଅ।
ବାह।
ଆଫଗାନିସ୍ତାନ ଲେଖେ।
ପୁରା ଆଫଗାନିସ୍ତାନ ବିରିୟାନୀ।
ଖଟା ବାଲି ପଡ଼ିବ ବାବୁ। ଦେ, ଦେ, ଚାମଚରେ କାଢ଼ିକି ଦେ।
ଏଇଟା ଛାଡ଼ମି?
ସେଇ ଏବେ ବସିଯିବୁ ସବୁ।
ମସଲା କାଞ୍ଜି ଏଟା?
ଖାଇବୁ। ନାଇଁ, ନାଇଁ, ଏଟା ସାଇ ଦିଅ।
ଏଟା ତ ଟେଷ୍ଟି ଲାଗ୍ବା ହୋ।
ଜୁତା ପଡ଼ିଯିବ ସିଆଡ଼େ ମୋର। ଘିଅ ଗୁଡ଼ା ସବୁ ଅରିଜିନାଲ ଘିଅ।
ପୁରା ଜାଗା ସେଇଠି ପୁରା ମାଡ଼ି ବସିବୁ ଏବେ। ସଞ୍ଜୟ, ଆସ, ଆସ, ଖାଇବା ଆସ ଜଲ୍ଦି।
ଲୋକେସନ ୱାଇଜ।
ମାଡ଼ି ଚାଲ।
ହ୍ୟାଲୋ, ମଟନ ଖାଇବ କି ନାଇଁ?
ମଟନ କଷା ନାଇଁ।
ନିକୋ?
ହେଇଗଲା, ନାଇଁ।
ଟିକେ କମ୍ କରିଦିଅ। ଅବିନାଶ କେତେ? ଏ ଅବିନାଶ, ତମେ ବାଢ଼ି ପକଅ, କେତେ ବାଢ଼ିବ?
ଦନା ଅଛି, ଦେଖ।
ଦନା ସିଆଡ଼େ ଅଛି।
ଠିକ୍ ଅଛି ତ?
Nice biryani.
Brown rice first time. Mutton.
Mutton ବଢ଼ିଆ ହେଇଛେ ହୋ।
ହେଇଛି ତ? ହେଲା, ଖାଇ ଚାଲ। ଏ ସଞ୍ଜୟ, କାଣା କରୁଛ?
ଜରି ଅଛି ବୋଇଲେ ଦେଖ।
ହେଲା। ଆଉ କାଣା ମଟନ ଗୁଡ଼ା ଫିକିବୁ କାଏଁ? ମଟନ ଆମର ପାର୍ସଲ ଦେବା ଚାଲିଛି, ପଲିଥିନ୍ କିଛି ନାହିଁ ତ ଜରିଥି ଭରିକି, ଗ୍ଲାସରେ ଭରିକି ନେଇକି ଯାଉଛି। ଏଇଟା ଡବାରେ ଭରିକି ନଉଛ। ଏତିକି ଆମର ବିରିୟାନୀ ବଚିଗଲା।
ନଉଛୁ ନଉଛୁ।
ଏଟା ଆମର ଜାଲ ବାଲା ଯେତେ ଅଛନ୍ତି ଏଇଠି ଅଛନ୍ତି, ଏଇଠି ତାଙ୍କୁ ଦେଇଦେବୁ ବିରିୟାନୀ ଏତିକି ଖାଇବା ପାଇଁ, ଯେତେ ବଚିଛି। ଏବେ ଆମର ବର୍ତନ ଫର୍ତନ ଧୁଆ ଚାଲିବ ଏଇନେ। ଆମର ଅକ୍ଷୟ ଦା ଏତେ ଖାଇ ଦେଇଛନ୍ ଯେ ଜୁତା ପିନ୍ଧି ନି ପାରବାର୍।
ମୋଟା ଲୋକର ଏନ୍ତା ହୁତା ହେ।
ମଟନ ଝାଡ଼ି ଦେଇଛନ୍ ଯେ ପୁରା ଟନ୍ ଟକ୍।
ଡ୍ୟୁଟି ଏଇଭଳିଆ ଆସୁନ, ଇନପିନ୍ ହେଇକି ପୁରା କାଲି ଆସିବ ତ। ଏମିତି। ଯାକୁ ଅକ୍ଷୟ ପୁରା ହିରୋ ହେଇକି ଆଇଛି ନା। ଏମିତି ତ ଆସିବୁ,
ସଞ୍ଜୟ।
ଟଙ୍କା 500 ଦଉଛ ଯେ ଏତେ ସହଜ ନାଇଁ କରିକି ଆସୁ।
500 ହିସାବରେ ଆସୁଛୁ ଆମେ ନା?
500।
ତ ଆମର ଏବେ ପିକନିକ୍ ସରିଗଲା, ସନ୍ଧ୍ୟା ବି ହେଇଗଲାଣି 5ଟା। ଏବେ ଆମେ ବାହାରିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଗାଳି ଗୁଳା ଦେବ ହେଲେ ଦେଇପାର, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ପୁରା ଢେଟ୍ ଲୋକ ଆଉ। ତ ରହୁଛୁ, ଗୁଡ୍ ବାଏ।
Good night.